ଟ୍ରମ୍ପଙ୍କୁ ନାଲି ଆଖି ଦେଖାଇଲେ ଇରାନ ରାଷ୍ଟ୍ରପତି। ଉତ୍ତେଜନା ମଧ୍ୟରେ ଦେଲେ ଚେତାବନୀ। କହିଲେ, ଆକ୍ରମଣ କଲେ କଠୋର ହେବ ଇରାନର ପ୍ରତିକ୍ରିୟା। ଆମେରିକା ସହିତ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ କଡ଼ା ଚେତାବନୀ ଦେଇଛନ୍ତି। ସର୍ବୋଚ୍ଚ ନେତା ଆୟାତୋଲ୍ଲା ସୟଦ ଅଲି ଖେମିନିଙ୍କ ଉପରେ ଆକ୍ରମଣକୁ ଏକ ଯୁଦ୍ଧ ଭାବେ ବିବେଚନା କରିବେ ବୋଲି ସ୍ପଷ୍ଟ କରିଛି ଇରାନ। ଏକ୍ସରେ ପୋଷ୍ଟ କରି ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ କହିଛନ୍ତି ଯେ ଆୟତୋଲ୍ଲା ସଇଦ ଅଲି ଖେମିନିଙ୍କ ଉପରେ ଯେକୌଣସି ଅନ୍ୟାୟ ଆକ୍ରମଣ ପ୍ରତି ଇରାନର ପ୍ରତିକ୍ରିୟା କଠୋର ଓ ଦୁଃଖଦ ହେବ। କିଛି ଦିନ ହେବ ବାରମ୍ବାର ଇରାନକୁ ଧମକ ଦେଇ ଆସୁଛନ୍ତି ଟ୍ରମ୍ପ। ଯଦି ପ୍ରଦର୍ଶନକାରୀଙ୍କୁ ହତ୍ୟା କରାଯାଏ କିମ୍ବା ମୃତ୍ୟୁଦଣ୍ଡାଦେଶ ଦିଆଯାଏ, ତେବେ ଆକ୍ରମଣ କରାଯିବ ବୋଲି ବାରମ୍ବାର ଚେତାବନୀ ଦେଉଛନ୍ତି ଟ୍ରମ୍ପ। ଏହି ଧମକ ମଧ୍ୟରେ ଏକ୍ସରେ ପୋଷ୍ଟ କରି ନିଜର ଜବାବ ରଖିଛନ୍ତି ପେଜେସ୍କିଆନ। ଶନିବାର ଆୟତୋଲ୍ଲା ଅଲି ଖେମିନି କହିଥିଲେ ଯେ ଇରାନର ସାମ୍ପ୍ରତିକ ହିଂସାରେ ବିଦେଶୀ ତତ୍ତ୍ୱମାନଙ୍କ ଦ୍ୱାରା କରାଯାଇଥିବା ହତ୍ୟା ଓ ପୋଡ଼ାଜଳା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହିଁ ମୁଖ୍ୟ ଦୋଷୀ। ଇରାନରେ ହୋଇଥିବା ହତ୍ୟା, କ୍ଷତି ଓ ମିଥ୍ୟା ଅଭିଯୋଗ ପାଇଁ ଆମେରିକା ରାଷ୍ଟ୍ରପତି ଦାୟୀ, ଟ୍ରମ୍ପ ଜଣେ ଅପରାଧୀ। ଇରାନ ଅଧିକାରୀମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଯେ ଦେଶରେ ଅଶାନ୍ତି ସୃଷ୍ଟି ପାଇଁ ଆମେରିକା ଓ ଇସ୍ରାଏଲ ଦାୟୀ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଯଥେଷ୍ଟ ବୃଦ୍ଧି ପାଇଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ତେହେରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଉଛନ୍ତି। ଏବେ ଟ୍ରମ୍ପଙ୍କ ବିଭିନ୍ନ ମନ୍ତବ୍ୟ ନେଇ ଇରାନ ରାଷ୍ଟ୍ରପତି ନାଲି ଆଖି ଦେଖାଇବା ସହିତ ପରିଣାମ ସମ୍ପର୍କରେ ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।